ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବୁଝିଲ ନା ବଡ଼ବାପା, ଇଏ ମୁଁ କି ଭାଗ୍ୟ ନେଇକି ଗୋଟେ ଜନ୍ମ ହେଇଥିଲି, ମାଷ୍ଟର ଚାକିରିଟେ ପାଇଛି। ମାନେ ମୁଁ ଭାବୁଛି କୋଉ ଜନ୍ମରେ କିଛି ପାପ କରିଥିଲି ନା କଣ, ମୁଁ ସେଇଆ ଭାବୁଛି।
କିଏ ଏମିତି କାହିଁକି କହୁଛୁ ବେଣୁ?
ତମେ ବୁଝିପାରିବନି ମାଷ୍ଟର ଚାକିରି କି ଧଇଁଆ ଚାକିରି ଇଏ। ମୁଁ କିଭଳିଆ ପରିସ୍ଥିତିରେ ପଡିଛି, ମୁଁ ଭାବୁଛି ଆଉ ମୋ ଦ୍ୱାରା ହବନି, ମୁଁ ଏ ଚାକିରି ବାକିରି ମୁଁ ସବୁ ଛାଡ଼ିଦେବି ଜାଣିଛ।
ଏ, ସରକାରୀ ଚାକିରିଟେ କରିଛି, କହିଲା ଛାଡ଼ିଦବ।
ହଁ, ସେଇଟା ତ ଅସୁବିଧା। ଆଉ ସରକାର ଚାକିରି ଦେଇଛନ୍ତି ବୋଲି ଆମକୁ ତ ଭାବୁଛନ୍ତି ଦୁଆଳିଆ ଗାଈ, ଆଉ ପୁରା ଅରଗଳି ଭିତରେ ପୁରେଇ ଦେଇକି ଦୁହିଁ ଚାଲିଛନ୍ତି ଯେତେ ପାରୁଛନ୍ତି ଆଉ।
ମାନେ କଣ ତୁ କହୁଛୁ? ମାନେ କଣ ଚାକିରିରେ କିଛି ପ୍ରେସର ରହୁଛି?
ପ୍ରେସର ଭଳିଆ ପ୍ରେସର ନା, ସେ ପ୍ରେସର ପୁଣି ପାଠ ପଢେଇବା ପାଇଁ ହୁଅନ୍ତା ନା, ବାହ୍ୟ ପ୍ରେସର।
ମାନେ ପାଠ ପଢା ବ୍ୟତୀତ ଅନ୍ୟାନ୍ୟ କାର୍ଯ୍ୟ।
ହଁ, SIR, BLO, ଜନଗଣନା, ଉଲ୍ଲାସ, TCS ସବୁ କରିବେ ମାଷ୍ଟର।
ହଁ, ଏସବୁ କାମ ପ୍ରାଥମିକ ଶିକ୍ଷକ ମାନଙ୍କ ଉପରେ ଲଦା ହେଇଛି।
ହଁ ପରା।
ହଁ ପରା, ବୁଝ ଉପରେ ବି ନଡ଼ିତା ବିଡ଼ା। ଏତେ କାମ ପରେ ବି ସରକାର କହୁଛନ୍ତି ବହିଟାକୁ ସଂଶୋଧନ କରି ପାଠ ପଢା। କୁଆଡେ ତୁ ମରିବୁ?
ହେଇ, ଆଉ ଜଣେ ଶିକ୍ଷକଙ୍କର କୁଅ ଭରା ନିବେଦନ।
ଆଉ କାହିଁକି କହୁଛ ଆମକୁ ଶିକ୍ଷକ? ଏବେ କେହି ନାହାନ୍ତି ଆମର ରକ୍ଷକ।
ବୁଝିଲେ ନା ହେମ ସାରେ, ଆମର ବର୍ତ୍ତମାନ ମୁଁ ଏକା ମାଷ୍ଟର। ଆମର ଦି ଜଣ ଥିଲେ, ଜଣେ ତାଙ୍କର ଗଲା ମାସ ରିଟାୟାର୍ଡ ହେଇଗଲା। ବର୍ତ୍ତମାନ ମୁଁ ଏକା ମାଷ୍ଟର। କୋଉ କାମ କେତେବେଳେ କରିବି, ମୁଁ ସବୁବେଳେ ଖାଲି ରାମ୍ପି ବିଦାରି ହଉଛି।
ଏ ତୁମର ସିନା ଅଲଗା ଅଲଗା ରୁମ୍ ଅଛି, ପିଲା ଅଲଗା ଅଲଗା ବସୁଛନ୍ତି। ହେ, ଆମର ଗୋଟିଏ ରୁମରେ 8ଟା କ୍ଲାସ।
ମାନେ ପ୍ରଥମରୁ ଅଷ୍ଟମ ସବୁ ଗୋଟିଏ ରୁମରେ?
ଏ ନା, ଏ 6ଟା କ୍ଲାସ ଭିତରେ ବସଉଛି, ଆଉ 2ଟା କ୍ଲାସ ବାରଣ୍ଡାରେ ବସଉଛି।
ଏ, ଏଗୁଡା କେମିତି କଣ କରିକି ପାଠ ପଢଉଛ ଏ?
ଏ ଖାଲି କଣ ଆମର ସ୍କୁଲ କି? ଏଇଭଳିଆ 19 ସ୍କୁଲ ଅଛନ୍ତି ନା ଆଉ।
ବୁଝିଲେ ନା ହେମ ସାରେ, ସବୁ ବହିରେ ତ ଭୁଲ ଅଛି। ଆପଣ ନହେଲେ ଗୋଟେ କାମ କରିବେ, ସେ ଟେବୁଲ ଉପରେ ସବୁ ବହିରୁ ଖଣ୍ଡେ ଖଣ୍ଡେ ଥୋଇ ଦେଇକି ତାକୁ ପାଣି ବୁଲେଇ ଦେବେ, ଓଂ ଭୁଲ ଆୟ ସ୍ୱାହା କହିକି ପିଲାଙ୍କୁ କହିବେ ଯେ ସରକାର ଆମକୁ ଯୋଉ ଦାୟିତ୍ୱ ଦେଇଥିଲେ, ଆମ ଦ୍ୱାରା ଯେତିକି ସମ୍ଭବ ହେଲା ଆମେ ସେତିକି କଲୁ।
ତୁମେ ସେମିତି କଣ କହୁଛ ବେଣୁ ସାର୍? ତୁମେ କଣ କରିବ କହୁନ?
ଇଏ ହେମ ସାରେ, ତମର ତ ଯାଇ ଆଉ ଜଣେ ମ୍ୟାଡାମ ଅଛନ୍ତି, ଆମର କେହି ନାହାନ୍ତି, ମୁଁ ଏକା। ମୁଁ ଭାବିଛି ପିଲାମାନଙ୍କୁ କହିବି, ରେ ପିଲାମାନେ, ମତେ ତୁମେ କ୍ଷମା କର, ସରକାର ଯୋଉ ଦାୟିତ୍ୱ ଦେଇଛନ୍ତି ସେମିତି କରିକି ପାଠ ପଢେଇବା ସମ୍ଭବ ନୁହେଁ। ତେଣୁ ଭୁଲ ପଢିବା ଅପେକ୍ଷା ତମେ ପଛକେ କିଛି ନ ପଢ, ଲେଖ ନ ଲେଖ, ଏଥର ସବୁ ପାସ୍। ମୁଁ ଏଇଆ କହିବି।
ତା ମାନେ ଏ ବର୍ଷଟା ଚୁଲିକି ଗଲା ପାଠ ପଢା ଆଉ।
ଏତେ କାମ ଭିତରେ ବହି ସବୁ ଭୁଲ ଅଛି, ତାକୁ କିଏ ସଂଶୋଧନ କରି ପାଠ ପଢେଇବ?
ପୁଣି ଅଣଶିକ୍ଷାଦାନ କାମ ନଥାନ୍ତା କି? ଏ SIR କାମ କରୁ କରୁ ପୁରା ଆଣ୍ଠେଇ ପେଟେଇକି ଦିନ ପାଇଯାଉଛି।
କି ତା ସାଙ୍ଗରେ ପୁଣି ମଧ୍ୟାହ୍ନ ଭୋଜନ, ଅଣ୍ଡା ସୋୟାବିନ କରୁନଥିବ କି?
ହଁ, ଅଣ୍ଡା ସୋୟାବିନ ହିସାବ, ତାପରେ ହଉଛି ପିଲାଙ୍କର କାଷ୍ଟ ସାର୍ଟିଫିକେଟ କର, ଆଧାର କର।
ତା ସାଙ୍ଗକୁ ପୁଣି eco club, kitchen garden, cluster programme, ତାପରେ ପ୍ରବେଶ ଉତ୍ସବ ପାଳନ।
ମତେ ସବୁଠାରୁ ଆଶ୍ଚର୍ଯ୍ୟ ଲାଗୁଛି, ଏ ପିଲାଙ୍କ ପାଠ ପଢାଟାକୁ ପୁରା ନଷ୍ଟ କରିଦେଲେ।
ଆଗରୁ ଯୋଉ ଭଳିଆ ଗୋଟେ ସିଷ୍ଟମରେ ଯୋଉ ବହି ଥିଲା, ଯେମିତି ପାଠ ପଢାଟା ଥିଲା, ସେମିତିଆ କଣ କିଛି ଅଛି ନା କଣ? କିଛି ନାହିଁ। କାହାର ଅଗ ଧଇଲେ ମୂଳ ନାହିଁ, କାହାର ମୂଳ ଧଇଲେ ଅଗ ନାହିଁ।
ଆରେ କଣ ପରାରେ ନ୍ୟୁଟନକୁ ଗ୍ରେଟ ପାଇଲଟ ବୋଲି ଲେଖା ହେଇଛି ନା କଣ?
ହଁ, ସନ୍ତ କବି ମହାତ୍ମା ଭୋଇ।
ଆହୁରି କର୍ଣ୍ଣାଟକ ବିଧାନସଭାଟା ଓଡିଶାକୁ ନେଇ ଆସିଛନ୍ତି, ନିୟମଗିରି ପାହାଡଟା ଝାଡଖଣ୍ଡ ପଠେଇ।
ଆଚ୍ଛା, ଏଇ ସବୁକୁ କରେକ୍ସନ କରିକି ପାଠ ପଢେଇବ।
ହଁ, ଠିକ କରିକି ପଢେଇଲେ କି ନାହିଁ ତାକୁ କିଏ ଦେଖିବ?
ଠିକ କରିକି ପାଠ ପଢେଇବାକୁ ମାଷ୍ଟର ନାହାନ୍ତି, ଆଉ ଠିକ କରିକି ପଢଉଛନ୍ତି କି ନାହିଁ ତାକୁ ଦେଖିବା ପାଇଁ ପୁଣି ଗୋଟେ କିଏ ଆସିବ?
ଆରେ ପିଲା ଗୁଡା ଏବେ ଭୁଲ ପଢିବେ ଏକଥା ନିଶ୍ଚିତ। ଏଥର ଶିକ୍ଷକ ମାନଙ୍କୁ ଚାପ ଦେଇକିରି ଚେପା କରୁଛନ୍ତି ବାରମ୍ବାର।
ଆଉ?
ସଂଶୋଧନ କରି ପଢେଇବା ନୁହେଁ ସମ୍ଭବପର।
ଜମା ନୁହେଁ।
ତେଣୁ ନିର୍ଭୁଲ ପୁସ୍ତକ ସ୍କୁଲ ମାନଙ୍କୁ ଯୋଗାଇ ଦିଅନ୍ତୁ ସରକାର।
ତାପରେ?
ତାପରେ ଯାଇକି ଆମେ ଦେଖିବା ଖବର ରଖିବା ନଜର।
ଖବର ରଖ ନଜର।